ଅନୁଗୁଳ ଜିଲ୍ଲାର କୋରଡା ଗ୍ରାମରେ ମାତିଲେ ଜଙ୍ଗଲୀ ଦନ୍ତା ହାତୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର କୋରଡା ପଞ୍ଚାୟତ ଅଞ୍ଚଳରେ ଗତ 3 ଦିନ ହେବ ଦିନ ଦ୍ୱିପ୍ରହରରେ ଜଙ୍ଗଲୀ ଦନ୍ତା ହାତୀ ଘୁରି ବୁଲି ଆତଙ୍କ ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ଏହି ଜଙ୍ଗଲୀ ଦନ୍ତା ହାତୀଙ୍କ ଆତଙ୍କରାଜରେ କୋରଡା ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅବସ୍ଥାରେ ସମୟ କାଟୁଥିବା ବେଳେ ହାତୀମାନଙ୍କ ଏହି ଉପଦ୍ରବରେ ଭାଙ୍ଗି ପଡ଼ିଛନ୍ତି। ତେବେ ହାତୀମାନେ କୋରଡା ଗ୍ରାମରେ ବିଭିନ୍ନ ଫଳ ବଗିଚା ଓ ବିଭିନ୍ନ ପ୍ରକାର ଫସଲକୁ ଉଜାଡ଼ି ଦେଇଥିବା ବେଳେ ଏନେଇ ଗ୍ରାମବାସୀ ଛେଣ୍ଡିପଦା ବନାଞ୍ଚଳ ବିଭାଗକୁ ସୂଚନା ପ୍ରଦାନ କରି ହାତୀ ଦାଉରୁ ଧନଜୀବନ ସହିତ ଫସଲର ସୁରକ୍ଷା ଲୋଡ଼ିଥିବା ବେଳେ ବନ ବିଭାଗ ଖବର ପାଇ ହାତୀ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲାରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।